ବଲାଙ୍ଗୀର କେଶରକଲା ସିଦ୍ଧାନ୍ତ ବର୍ଗତି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ସଦର ଥାନା ପୋଲିସ। ଗତ 3 ତାରିଖରେ ପୂର୍ବ ଶତ୍ରୁତା ଓ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଅତି ନିର୍ମମ ଭାବେ ହତ୍ୟା କରି ରାସ୍ତାରେ ପକାଇ ଦେଇଥିଲେ ଦୁର୍ବୃତ୍ତମାନେ। କୁଜନପଲ୍ଲୀ ଦେଶୀ ମଦ ଭାଟି ନିକଟରେ ଲାଠିରେ ମାରାତ୍ମକ ଆକ୍ରମଣ କରିଥିଲେ 5 ଦୁର୍ବୃତ୍ତ। ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ କହିଛନ୍ତି, ଗତ ସେପ୍ଟେମ୍ବର 3 ତାରିଖରେ ବଲାଙ୍ଗୀର କୁଜନପାଲି ଗ୍ରାମରେ ଜଣେ ଯୁବକକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା। ଡାକ୍ତରଖାନା ନେବା ପରେ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକ ଜଣକ ବଲାଙ୍ଗୀର ପଇନ୍ତଳା ବ୍ଲକ ଅନ୍ତର୍ଗତ କେଶରକଲା ଗ୍ରାମର ସିଦ୍ଧାର୍ଥ ବର୍ଗତି ବୋଲି ଜଣାପଡ଼ିଥିଲା। ଏକ କପଡ଼ା ଦୋକାନରେ କାମ କରି କେଶରକଲା ବଲାଙ୍ଗୀରରେ ରହି ଆସୁଥିଲେ। ଏସ୍ପି ଋଷିକେଶ କିଲାରଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। ପୋଲିସ ସାଇବର ଟିମ୍ର ସହାୟତା ଓ ସିସିଟିଭିର ଫୁଟେଜ ସହ ସାଇଣ୍ଟିଫିକ୍ ପ୍ରମାଣ ସହିତ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏଥିରେ ବଲାଙ୍ଗୀର ସାଲେପାଲିର 5 ଜଣ ଅଭିଯୁକ୍ତକୁ ପୋଲିସ ଧରିବାରେ ସଫଳ ହୋଇଛି। ଆଜି ସମସ୍ତ ଅଭିଯୁକ୍ତକୁ ନେଇ ହତ୍ୟାକାଣ୍ଡ ସ୍ଥଳରେ ସିନ୍ ରିକ୍ରିଏସନ କରାଯାଇଛି। ଅଭିଯୁକ୍ତମାନଙ୍କ ସହିତ ତାର ପୂର୍ବ ଶତ୍ରୁତା ଥିବାବେଳେ ଗତ 3 ତାରିଖରେ 2 ଜଣ ତାଙ୍କୁ ଏକ ସ୍କୁଟିରେ ମେଡିକାଲ କାମ ଅଛି କହି ଘରୁ ଡାକି ନେଇଥିଲେ। ପୂର୍ବରୁ ଜଗିଥିବା ଅନ୍ୟ 3 ଜଣଙ୍କ ସହିତ ମିଶି ସେମାନେ ତାକୁ ନିର୍ମମ ଭାବରେ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ସେହିପରି ଗିରଫ 5 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ପୂର୍ବରୁ ଆଉ ଏକ ହତ୍ୟା ଘଟଣାରେ ଗିରଫ ହୋଇ ଜାମିନରେ ଆସିଥିଲେ। ବଲାଙ୍ଗୀର ଇନ୍ଦିରାନଗରର ଯୁବକ ଗରିବ ପାଣ୍ଡେକୁ ହତ୍ୟା କରି ଜେଲ୍ ଯାଇଥିବା ବେଳେ ସେମାନେ ପୁଣି ଆଉ ଏକ ହତ୍ୟାକାଣ୍ଡ ଲିଭାଇଛନ୍ତି। ଏପରି ହାର୍ଡକୋର ଅପରାଧୀଙ୍କ ଜାମିନ ଖାରଜ ପାଇଁ କୋର୍ଟରେ ମଧ୍ୟ ଆପିଲ କରାଯିବ।
ଯେଉଁ 5 ଜଣ ଏକ୍ୟୁଜ୍ ଏବେ ଆମେ ଡିଟେନ୍ କରିଛୁ, ସେଥିରୁ 2 ଜଣ ଯେଉଁ ଆପଣଙ୍କର ମନେ ଥିବ, ଗରିବ ପାଣ୍ଡେ ଯେଉଁ ମାରି ଦେଇଥିଲେ ସେଇ ଖୁଜାନପାଲି ପାଖରେ ଏବଂ ନେଇକରି ଆମର ତୁଷରା ବ୍ରିଜରେ ପକାଇ ଦେଇଥିଲେ। ସେଥିରେ ସେ 2 ଜଣ ଯେଉଁ ଅଛନ୍ତି, ଇଦୁଲ ଖାଁ ଆଉ ସିଣ୍ଟୁ ସୁଦିନ ଜାନି, ସେମାନେ ମଧ୍ୟ ଅଛନ୍ତି। ଆମେ ସେଇଟା ଏବେ ତାଙ୍କର ଯେଉଁ ବେଲ୍ରେ ଆସିକରି ପୁଣି ମର୍ଡ଼ର କରିଛନ୍ତି, ତ ସେଇଥିପାଇଁ ଆମେ ତାଙ୍କର ବେଲ୍ କ୍ୟାନସଲେସନ୍ ପାଇଁ ବି ଆମେ ନିଶ୍ଚିତ ଭାବରେ ଲେଖିବୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।